ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ସୁନ୍ଦର ଟିପ୍ସଟିଏ। ଆଉ ଦେଖୁଛନ୍ତି ତ ଖରା କେଉଁ ଟାଇପ୍ର ହେଉଛି, ସେଥିପାଇଁ ଖରା ଦିନରେ ସବୁ ଟେନସନ୍ ସାଙ୍ଗମାନେ ଗୋଟେ ସାଇଡ଼୍ରେ, ଆଉ ଗୋଟେ ଟେନସନ୍ ଆମର ଗୋଟେ ସାଇଡ଼୍ରେ ରହିଯାଉଛି, ଯିଏକି ହେଲା ଘିମିରି। ଏଇଟା ହେଉଛି ଖରାଦିନର ବହୁତ ହି ବଡ଼ ସମସ୍ୟାଟିଏ, ଯାହାକି ବହୁତ ଇରିଟେସନ୍ କରିଥାଏ ଆଉ ଆମ ସ୍କିନ୍ ବହୁତ ହି କୁଣ୍ଡେଇ ହେଇଥାଏ, ଯେଉଁଠିକି ଆମେ ସ୍ଥାନ କାଳ ପାତ୍ର କିଛି ହିଁ ଦେଖିନଥାନ୍ତି, ସବୁ ଜାଗାରେ ହିଁ କୁଣ୍ଡେଇବା ପାଇଁ ପଡ଼ିଥାଏ। ପ୍ରାୟତଃ ବହୁତ ହି ଲୋକଙ୍କଠି ଏଇଟା ହେଇଥାଏ। ତାହେଲେ ଚାଲନ୍ତୁ, ତାହେଲେ ଆଜି ଆମେ ଘରୋଇ ଜିନିଷରେ କିପରି ଆମେ ଘିମିରିକୁ ଦୂର କରିବା ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଆଉ ଘରେ ବିନା ଖର୍ଚ୍ଚରେ, ବହୁତ ହି କମ୍ ଖର୍ଚ୍ଚ ନେଇ ଘରେ ଥିବା ଜିନିଷରେ କିପରି ଆପଣ ଘିମିରିକୁ ଦୂର କରିପାରିବେ, ତାହା ବିଷୟରେ ମୁଁ କହିବି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଯାଇ ଆପଣମାନେ ଜାଣିପାରିବେ ଆଉ ନିଜେ ଘରେ ବସିକି କରିପାରିବେ, ନିଜ ଛୁଆ ପିଲାଙ୍କର ଏଠୁ ଘିମିରିରୁ ତାଙ୍କୁ ଦୂରେଇ ପାରିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଷ୍ଟାର୍ଟ କରିଦେବା ଘିମିରିର ହୋମ୍ ରେମିଡ଼ି। ଦେଖନ୍ତୁ, ମୁଁ ନେଇ ଆସିଛି ଏଠି କିଛି ମୁଲତାନୀ ମାଟି। ମୁଲତାନୀ ମାଟିଟି ବହୁତ ଆମର ଭଲ କାମ କରିଥାଏ। ତାପରେ ମୁଁ ନେଇ ଆସିଛି କିଛି ଚୁଟକିର ହଳଦୀ, ଏଇଟା ଘରୋଇ ହଳଦୀ ନେଇ ଆସିଛି। ତାପରେ ମୁଁ ନେଇ ଆସିଛି କିଛି ପାଣି। ଆପଣ ଚାହିଁଲେ ଏଥିରେ ଗୋଲାପ ଜଳ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କିଛି ଥଣ୍ଡା ପାଣି ନେଇ ଆସିଛି, ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇକରି ଆପଣଙ୍କର ଯେଉଁ ଜାଗାରେ ହିଁ ଘିମିରି ହେଇଥିବ ସେଇ ଜାଗାରେ ଭଲ ଭାବେ ମସାଜ କଲା ଟାଇପ୍ର 5 ମିନିଟ୍ ମସାଜ କରିଦେବେ। ତାପରେ ଭଲ ନର୍ମାଲ୍ ୱାଟରରେ ଆପଣ ତାକୁ ଧୋଇଦେବେ। ଧୋଇଦେଲେ ଆପଣ ତା'ର ରେଜଲ୍ଟ ଜାଣିପାରିବେ। 2-3 ଦିନ କଲେ ଆପଣ ଯେଉଁ ଜାଗାରେ ଘିମିରି ହେଇଥିବ ସେ ଜାଗାରେ ଆଉ ଘିମିରି ରହିବନି, ପୁରା ସଫା ହେଇଯିବ। ଦେଖନ୍ତୁ, ମୁଲତାନୀ ମାଟିଟି ଆମର ବହୁତ ଭଲ କାମ କରେ, ଯାହାକି ଆମ ମୁହଁରେ ବ୍ରଣ ଫ୍ରଣ ହେଇଥିଲେ ତାକୁ ଦୂର କରେ। ହଳଦୀଟି ମଧ୍ୟ ଆମର କୁଣ୍ଡେଇ ହେବା ଜାଗାରେ ଲଗେଇଲେ ସେଇଟା କୁଣ୍ଡେଇ ହୁଏନି। ସେଥିପାଇଁ ମୁଁ ଏଇ ଦୁଇଟି ଜିନିଷକୁ ନେଇକି ଏଇ ରେମିଡ଼ିଟି ପ୍ରସ୍ତୁତ କରିଛି। ଆଉ ଏଇ ଦୁଇଟି ଜିନିଷ ପ୍ରାୟତଃ ସମସ୍ତଙ୍କ ଘରେ ହିଁ ଥିବ। ତାପରେ ନେକ୍ସଟ ରେମିଡ଼ି ଆମର ରହିଛି, ମୁଁ ନେଇଆସିଛି ଆମର ବାରିରେ ଥିବା ଗୋଟେ ଏଲୋଭେରା। ଏଲୋଭେରାକୁ ଦୁଇ ସାଇଡ଼ରୁ ମୁଁ କାଟିଦେଲି। କାଟି ଦେଇକି ତା'ର ନାଳୁଆ ଅଂଶକୁ, ଜେଲ୍ ଟାଇପ୍ର ଯେଉଁ ଅଂଶକୁ, ତାକୁ ବାହାର କରିଦେଲି। ବାହାର କରିଦେଇ ସାରିକି ଆମର ଯେଉଁ ଜାଗାରେ ଘିମିରି ଥିବ ସେଠି ଭଲ ଭାବରେ ମସାଜ କଲା ଟାଇପ୍ର ଲଗେଇଦେବେ। ଲଗେଇ ଦେଇ ସାରିକି ଦେଖିବେ ପୁରା ନାଳୁଆ ନାଳୁଆ ହେଇଯିବ। ତାପରେ କିଛି ସମୟ ପରେ ତାକୁ ଧୋଇଦେବେ। ଧୋଇଦେଲେ ଆପଣମାନେ ଜାଣିପାରିବେ ସେ ଜାଗାରେ ଘିମିରି ଆଉ ଉଠିବନି, କିମ୍ବା ଘିମିରି ଯେଉଁ ଘିମିରି ବି ଥିବ ସେସବୁ ମଉଳିଯିବ, ପୁରା ସଫା ହେଇଯିବ। ଦେଖନ୍ତୁ, ଏଇଟା ତା ଲାଳ ଅଂଶଟି କିନ୍ତୁ ବାହାର କରିବା ପାଇଁ ବହୁତ ହି ଟେନସନ୍। ତାପରେ ଏଇଠି ମୁଁ ଲଗେଇଦେଲି। ଲଗେଇ ଦେଇକିରି 5 ମିନିଟ୍ ପରେ ତାକୁ ଭଲ ଭାବରେ ଧୋଇଦେବି। ତାପରେ ମୁଁ ଏଠି ନେଇ ଆସିଛି କିଛି ଅଲିଭ୍ ଅଏଲ୍। ଦେଖନ୍ତୁ, ମୁଁ ଆଲମଣ୍ଡ ଅଏଲ୍ ବୋତଲରେ ଅଲିଭ୍ ଅଏଲ୍ଟି ଢାଳିଥିଲି, ସେଥିପାଇଁ ଅଲିଭ୍ ଅଏଲ୍ କିଛି ନେଇ ଆସିଛି ଗୋଟେ ଚାମଚ ଭଳିଆ। ତାପରେ ମୁଁ ଏଥିରେ କିଛି ମହୁ ଆଡ଼୍ କରିଦେବି। ଅଧ ଚାମଚ ଭଳିଆ ମହୁ ଆଡ଼୍ କରିଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଯେଉଁ ଜାଗାରେ ଆପଣଙ୍କର ଘିମିରି ହେଇଥିବ ସେଇ ଜାଗାରେ ଲଗେଇଦେବେ। ଲଗେଇଦେଲେ ଦେଖିବେ ଆପଣଙ୍କର ଘିମିରି 2 ଦିନ ଭିତରେ ହିଁ ଘିମିରି ସବୁ ମଉଳିଯିବ ଆଉ ସେଠି ଘିମିରି ଉଠିବନି ଆଉ ଆପଣଙ୍କୁ ବହୁତ ହି ଆଶ୍ୱସ୍ତି ମିଳିବ। ଏଇ ଟାଇପ୍ର କରନ୍ତୁ ସାଙ୍ଗମାନେ, କଲେ ଯାଇ ଜାଣିପାରିବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭ୍ୟୁ ଟୋଟାଲି ହିଁ ଆସୁନାହିଁ ମୋ ଭିଡ଼ିଓରେ, ସେଥିପାଇଁ ଟିକେ ସପୋର୍ଟ କରନ୍ତୁ। କଲେ ଯାଇ ଆପଣଙ୍କର ମୋର ନେକ୍ସଟ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ତ ଦେଖନ୍ତୁ, ମୁଁ ଏଇଟା ହାତରେ କରିକି ଦେଖେଇଛି। ଆପଣଙ୍କର ଯେଉଁ ଜାଗାରେ ଘିମିରି ହେଇଥିବ ସେଇ ଜାଗାରେ ହିଁ ଲଗେଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍କୁ ନିହାତି ହିଁ ପ୍ରେସ୍ କରିବେ, ଯେମିତିକି ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତାପରେ ନେଇ ଆସିଛି ମୁଁ ଏଇଟା ମୋର ଲାଷ୍ଟ ରେମିଡ଼ି, ଯାହାକି ଘରୋଇ ଜିନିଷରେ ତିଆରି। ଏଇଟା ମୁଁ ନେଇ ଆସିଛି କିଛି ଗୋଟେ ଚାମଚ କେତେ ନଡ଼ିଆ ତେଲ। ତାପରେ ଆପଣ ନେଇ ଆସିବେ ଗନ୍ଧ କର୍ପୂର, ଯେଉଁଟାକି ମୁଁ ପୁରା ଗୁଣ୍ଡ କରିକି ନେଇ ଆସିଛି। ଆପଣଙ୍କର ଗୋଟେ ପୁରା ଫୁଲ୍ ଗନ୍ଧ କର୍ପୂରରେ 5ରୁ 6 ଚାମଚ ନଡ଼ିଆ ତେଲ ଆବଶ୍ୟକ। ସେଥିପାଇଁ ମୁଁ ଏଇଟା ଦେଖାଇବା ପାଇଁ ଆପଣଙ୍କୁ ଆଣିଛି। ସେଥିପାଇଁ ଟିକେ ଗନ୍ଧ କର୍ପୂର ଆଉ ଗୋଟେ ଚାମଚ ନଡ଼ିଆ ତେଲ ନେଇ ଆସିଛି। ଏଇଟା ଆପଣଙ୍କର ଗାଈ ଗୋରୁ କିମ୍ବା ଅନ୍ୟ ଛେଳି ଫେଳିର ବି ଯଦି ଆପଣଙ୍କର ଘା ହେଇଥିବ, ତାହେଲେ ଏଇ ନଡ଼ିଆ ତେଲ କର୍ପୂର ଆପଣ ଲଗେଇଦେବେ, ଭଲ ହେଇଯିବ। ଦେଖନ୍ତୁ, ଯେଉଁ ଜାଗାରେ ଘିମିରି ହେଇଥିବ ଏଇ ଟାଇପ୍ର ଲଗେଇକି ଆପଣମାନେ ମସାଜ କରିବେ, ମସାଜ କରିସାରିକି ଛାଡ଼ିଦେବେ। ତାପରେ ଦେଖିବେ ଗୋଟେ ଦିନ 2 ଦିନ ଭିତରେ ଘିମିରି ଆଉ ରହିବନି। ଆଉ ଯେଉଁ ଜାଗାରେ କୁଣ୍ଡେଇ ମଧ୍ୟ ହେଉଥିବ, ସେ ଜାଗାରେ କୁଣ୍ଡେଇବା ମଧ୍ୟ କମିଯିବ। ଏଇଟା ଯେଉଁ ଜାଗାରେ ଘା ବି ହେଇଥିବ ଲଗେଇଦେବେ, ଆପଣଙ୍କର ଘା ବି ମଧ୍ୟ ଭଲ ହେଇଯିବ। ତାହେଲେ ସାଙ୍ଗମାନେ, ଭିଡ଼ିଓକୁ ଏଇ ଟାଇପ୍ର ଦେଖିକି ଆପଣ କରନ୍ତୁ, ଆଉ ଘିମିରି ସମସ୍ୟା ଛୋଟରୁ ବଡ଼ ଯାଏଁ ଟୋଟାଲ୍ ହିଁ ରହିବନି, ଆଉ ଆରାମରେ ଆପଣମାନେ ଖରାଦିନଟି କାଟିବେ। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓକୁ ନିହାତି ସପୋର୍ଟ କରନ୍ତୁ ଆଉ ସେୟାର, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।